अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗଞ୍ଜାମର କମଲ କୁମାରୀଙ୍କ ସହିତ କଥା ହବା। ଟ୍ୟୁସନ ଦିଦି, ନମସ୍କାର ଦିଦି, ଗୁଡ୍ ଇଭିନିଂ।
ନମସ୍କାର। Good evening.
କେମିତି ଅଛନ୍ତି?
ଗୋଟେ ରାଉଣ୍ଡ କ୍ଲିୟର କରି ଆଉ ଗୋଟେ ରାଉଣ୍ଡ ମୋ ନିଜର ଆଚିଭମେଣ୍ଟ ଦେଖେଇଲି, ସେଇଟା ପାଇଁ ବହୁତ ଖୁସି ଅଛି।
ନିଶ୍ଚୟ ଏଇଟା ଖୁସି ହବାର କଥା ହିଁ, ବୁଝିଲେ?
Yes.
Tuition ପଢଉଛନ୍ତି ଆପଣ, ପିଲାଙ୍କୁ ପାଠ ପଢେଇବାର ଇଚ୍ଛା ଆପଣଙ୍କର ସବୁବେଳେ ଅଛି, ଆପଣ ମତେ କହିଥିଲେ।
ମ୍ୟାରେଜ୍ ପରେ ଯେତେବେଳେ ଭଦ୍ରକରେ ହଜବେଣ୍ଡ ଜବ୍ କରୁଥିଲେ, କରୋନା ଆସିଲା। କରୋନା ଆସିଲା ପରେ ହଜବେଣ୍ଡଙ୍କର ଜବ୍ ଡିସକଣ୍ଟିନ୍ୟୁ ହେଲା। ଆମେ ଘରକୁ ପଳେଇ ଆସିଲୁ ଗଞ୍ଜାମ ବ୍ରହ୍ମପୁର। ସେଇଠି ମୁଁ ପ୍ରେଗନେଣ୍ଟ ଥିଲି, ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ପ୍ରେସର ହେଲା। ହଜବେଣ୍ଡ ସପୋର୍ଟ କଲେ, ମୋର ଘରର ଡ୍ରଇଂ ରୁମ୍ଟାକୁ ହିଁ ମୋର କୋଚିଂ ସେଣ୍ଟର ଟାଇପ୍ର ଟିକେ ବନେଇଲେ। ସମସ୍ତଙ୍କର ସପୋର୍ଟରେ ଆଜି ବହୁତ ଭଲ ଚାଲିଛି ମୋର ଟ୍ୟୁସନ୍।
ପ୍ରତ୍ୟେକଟି କଥାରେ ଭାଇନାଙ୍କୁ ପ୍ରଶଂସା କରୁଛନ୍ତି, ତ ନିଶ୍ଚୟ ଆମେ ତାଙ୍କୁ ମଞ୍ଚ ଉପରକୁ ଡାକିବା ଆଉ ଟିକେ ତାଙ୍କ ସହିତ ଦିପଦ କଥା ହେଇଯିବା।
ଆସନ୍ତୁ।
ଆପଣଙ୍କର ପ୍ରଶଂସା ଆମ ଦିଦି ଏତେ ମାତ୍ରାରେ କଲେ ଯେ ମୁଁ ଆଉ ଅଟକେଇ ପାରିଲିନି ନିଜକୁ, ମୁଁ ବାଧ୍ୟ ହେଲି ଆପଣଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ କି।
ତାର 90% ତାର ଯେଉଁ ଅଧିକାର ଅଛି, ସେ ଯେଉଁ କାମ କରିଛି, ଗୋଟେ MBA student, ସିଏ ନିଜର ପିଲା ଛୁଆ ପାଇଁ, ମୋ ପାଇଁ ସାକ୍ରିଫାଇସ୍ କରିକି ଆଜି ଯେଉଁ ଘରେ ପିଲାମାନଙ୍କୁ ପାଠ ପଢ଼େଇବାରେ ବସିଛି ଆଉ ଆଜି ଯେଉଁ ମଞ୍ଚରେ ଆସି ଉପସ୍ଥିତ ଅଛି, ମୁଁ ବହୁତ ଖୁସି, ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ଏମିତି ସ୍ତ୍ରୀ ମୁଁ ପାଇଛି ବୋଲି।
ବାह! ହ୍ୟାଲୋ ଦିଦି, ଗୁଡ୍ ଇଭିନିଂ, ନମସ୍କାର।
ନମସ୍କାର ଦିଦି।
ବହୁତ ଭଲ ଦେଖାଯାଉଛନ୍ତି, ପୁରା ହଳଦୀ ବସନ୍ତ।
ପୁରା ତ ହଳଦୀ ବସନ୍ତ।
କେତେ ଖୁସି ଆଜି?
ବହୁତ ଖୁସି।
ବହୁତ ଖୁସି।
ମୁଁ ଯେତିକି ଖୁସି ନାହିଁ, ମୋ ଝିଅ, ମୋ ପୁଅ, ମୋ ସ୍ୱାମୀ, ଆମ ଘରେ ସବୁ ଖୁସି।
ସମସ୍ତେ ଖୁସି। ନିହାତି ଖୁସି ହବାର ଏଇଟା କଥାଟି। ତାଙ୍କର ଗୋଟେ ଇଚ୍ଛା ଅଛି ନିଜର ଗୋଟେ ସାଲୋନ ହବ, ନିଜେ ସେ ସାଲୋନର ପୁରା ମାଲିକ ହେବେ, ବହୁ ଜଣ ଆସିବେ ତାଙ୍କ ପାଖରେ କାମ ମାନେ ଶିଖିବେ, ସେ ଅନ୍ୟମାନଙ୍କୁ ମେକଅପ୍ କରେଇବେ, ଏମିତି ଅନେକ କିଛି।
ମୋ ଶାଶୁ ନାହାନ୍ତି, ଯେହେତୁ ସେ ନାହାନ୍ତି ମୁଁ ଆଜି ତାଙ୍କୁ ବହୁତ ମିସ୍ କରୁଛି। ଆଉ ଏକୁଟିଆ ଝିଅକୁ ପୁଅକୁ ସ୍କୁଲ ନବା ନବି, ଆଙ୍କୁ ବିଜନେସରେ ସାଥ ଦଉଛି, ଆଉ ଘର କାମ, ଶ୍ୱଶୁରଙ୍କ ଦେହ ଭଲ ନାହିଁ ତାଙ୍କ କଥା ବୁଝୁଛି। ତା ଭିତରେ ମଧ୍ୟ ରାତିରେ ଶୋଇଲା ବେଳେ ନିଦ ହଉନି। ମୋର ଗୋଟେ ଏମ୍ ଅଛି ଯୋଉଟା କି ମୋର ବ୍ୟୁଟିସିଆନର କମ୍ପ୍ଲିଟ୍ କରିବାର ଅଛି। ଭବିଷ୍ୟତରେ ବହୁତ ଜଲ୍ଦି ନିଜର ଗୋଟେ କିଛି ପାର୍ଲର କରିବାକୁ ଚାହୁଁଛି।
ଏଇଟା ହଉଛି ଆମ ଦିଦିମାନଙ୍କର କମାଲ, ଯୋଉଟା କି ଘର ବାହାର ସମସ୍ତଙ୍କ କଥା ବୁଝିବା ସହିତ ନିଜ ସ୍ୱପ୍ନକୁ ବି ସେମାନେ ସାକାର କରନ୍ତି। ଗୋଟେ ଜୋରଦାର ତାଳି ହଉ। 10, 9, 8, 7, 6, 5, 4, 3, 2, 1। ବାଲେଶ୍ୱରର ବର୍ଷା 6ଟା ନଳି ଖାଇଛନ୍ତି। କ୍ୟା ବାତ ହୈ! ଭୋକ ଥିଲା ପ୍ରବଳ ଝିଅ ପେଟରେ। କନ୍ଧମାଳର ମାନା ଦିଦି 3ଟା ଖାଇଛନ୍ତି ନଳି। ୱିନର ହେଇଗଲେ ବାଲେଶ୍ୱରର ବର୍ଷା।
ହା ହା ହା, I mister ଯମ। ଜିଅନ୍ତା ଲୋକମାନେ ଯେତେବେଳେ ନିଅନ୍ତି ନାମ, ମଲା ମଣିଷର ସେତେବେଳେ ମୁଁ କାମ ତମାମ କରିଥାଏ। ହେଲେ ଯାଏ ମୋ ସେକ୍ରେଟାରୀ ଚିତ୍ରଗୁପ୍ତର ଦେଖା ନାହିଁ। ଯେତେବେଳେ ମତେ ଆକ୍ଟିଂ କରିବା ପାଇଁ ଇଚ୍ଛା ହୁଏ, ମୁଁ ସମସ୍ତଙ୍କୁ କହିଦିଏ, ସମସ୍ତେ ଏଇଠି ବସିଯାଅ, ମୁଁ ତମ ସମସ୍ତଙ୍କ ଆଗରେ ଆକ୍ଟିଂ କରିମି। ମତେ ତାଙ୍କ ସବୁ ମାନେ ତାଙ୍କ ଆଗରେ ଆକ୍ଟିଂ କରତେ ବହୁତ ଭଲ ଲାଗେ। ସେମାନେ ଯେତେବେଳେ ମୋ ମାମା କହନ୍ତି, ଛୁଆ ବହୁତ ସୁନ୍ଦର କଲୁ, ବହୁତ ସୁନ୍ଦର ଲାଗିଲା, ମତେ ତ ଆହୁରି କରତେ ଇଚ୍ଛା ହୁଏ।
କଳାକାରରେ ମାନେ ରିହର୍ସାଲ ହୁଏ, ଆମେ ସନ୍ଧ୍ୟାବେଳେ ଯାଉ, ସବୁ ଭାଇ ଏକା ଆସନ୍ତି, ଦିଦିମାନେ ଆସନ୍ତି, ଆମେ ରିହର୍ସାଲ କରୁ। ସେଠି ଗଲେ ତ ମତେ ବହୁତ ଖୁସି ଲାଗେ, ମାନେ ସମସ୍ତେ ଏଠି ଏତେ ମିକ୍ସିଂ ଯେ ପୁରା ମତେ ଫିଲ୍ ହୁଏ ମୁଁ ଯେମିତି ଗୋଟେ କୁନି ଝିଅ। ସେଠି ସମସ୍ତେ ମତେ ମାନେ ପୁରା ବହୁତ ଭଲ ପାଇବା ଦିଅନ୍ତି।
ଅଟୋଗ୍ରାଫ ନେଇଯିବି ନା, କାଲି ସକାଳେ ଯଦି ବଡ଼ ଆକ୍ଟ୍ରେସ୍ ହେଇଯିବି ଆଉ ଅଟୋଗ୍ରାଫ ମାଗିଲେ ଆଉ ମିଳିବନି, ଗୋଟେ ଫଟୋ ଦି ଚାରିଟା ନେବାକୁ ପଡ଼ିବ ଯାହା ବୁଝା ପଡୁଛି। ବହୁତ ମଜା ଲାଗିଲା ତାଙ୍କ ସହିତ କଥା ହେଇକି। ଏବେ ଚାଲନ୍ତୁ ଆମ ରାଉଣ୍ଡ ସହିତ ଆମେ ବି ଆଗକୁ ବଢିବା। ମୁଁ ନିଜ ହାତରେ ବଲୁନ ସବୁ ତିଆରି କରିକି ଆପଣମାନଙ୍କ ପାଇଁ ରଖିଛି। ଏଇ ବଲୁନକୁ ମୁଣ୍ଡରେ ପିଟି ପିଟି ନେବେ, ନେଇକି ସାମ୍ନାରେ ଯୋଉ ବକ୍ସ ଅଛି ତା ଭିତରେ ଡିପୋଜିଟ୍ କରିବେ, ହେଲା? ଯେମିତି ରାସ୍ତାରେ ନ ପଡୁ। ଯଦି ରାସ୍ତାରେ ପଡ଼ିଯିବ ବଲୁନ ତାହେଲେ ସେଇଟାକୁ ଆମେ କାଉଣ୍ଟ କରିବା ନାହିଁ। ପୁଣି ଥରେ ଆସିବେ, ଆଉ ଗୋଟେ ବଲୁନ ନେଇକି ଏମିତି ମୁଣ୍ଡରେ ପିଟି ପିଟି ନେବେ, ବୁଝିଗଲେ? And your time starts now. 5, 4, 3, 2, 1. ମୟୂରଭଞ୍ଜର କଶ୍ମିତା ତିନୋଟି ବଲୁନ ଆଣିଛନ୍ତି। ଆମର ଗଞ୍ଜାମର କମଲ ଦିଦି 120ଟା ବଲୁନ ଆଣିଛନ୍ତି। ବାଲେଶ୍ୱର ବର୍ଷା 5ଟା ବଲୁନ ଆଣିଛନ୍ତି, ଜିତି ଯାଇଛନ୍ତି 10 ପଏଣ୍ଟ। ଫୋନ ଯେତେବେଳେ ଗଲା ଆପଣଙ୍କ ପାଖକୁ କେମିତି ଲାଗିଲା?
ମୁଁ ସେତେବେଳେ ମାର୍କେଟିଂ କରିବାକୁ ବାହାରୁଥିଲି, ଫୋନ ଗଲା। ମୁଁ କହିଲି ଆଜି ତ ମୋ ଶୋ ଦଉଥିଲା ଟିଭିରେ, ମତେ ମୋ ସାଙ୍ଗମାନେ ଜୋକ୍ କରୁଛନ୍ତି। ମୁଁ ବିଶ୍ୱାସ କରିପାରିଲିନି, ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ପୁଅକୁ ମୋ ଫୋନ ଦେଇଦେଲି। ମୁଁ କହିଲି ପୁଅ ଫୋନ ଦେଖିଲୁ, ମୋ ସାଙ୍ଗେ ସିନା ଜୋକ୍ କରିବେ, ମୋ ପୁଅକୁ ତ ସତ କହିବେ ନା।
ସତ କି?
ପୁଅ କହିଲା ହଁ ସତରେ ମାମା।
ପୁଅ ପାଇଁ କି ଆଜି ଆପଣ ଆସିଛନ୍ତି, ବାह, thank you so much.
ସବୁ କ୍ଷେତ୍ରରେ ମୋ ପୁଅ।
ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।